ରାଷ୍ଟ୍ରୀୟ ଆଦିବାସୀ ଏକତା ସଂଘ ତରଫରୁ ଭାରତ ବନ୍ଦ ଡାକରାରେ ମାଲକାନଗିରି ଜିଲ୍ଲାବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଥିବା ଦେଖିବାକୁ ମିଳିଥିବା ବେଳେ ଗୋବିନ୍ଦପଲ୍ଲୀ ଏହାର ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। ମଣିପୁର ରାଜ୍ୟରେ ମହିଳାମାନଙ୍କ ସହ ହୋଇଥିବା ଗଣବଳାତ୍କାର ଓ ନିର୍ଯାତନାକୁ ବିରୋଧ କରାଯିବା ସହ ଆଦିବାସୀଙ୍କୁ ବିସ୍ଥାପିତ କରିବା ଓ ନିର୍ଯାତନା ଦେଉଥିବା ଘଟଣାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏହା ସହ କେନ୍ଦ୍ର ସରକାର ତରଫରୁ ୟୁସିପି ଆଇନ, ଯାହା ସମସ୍ତଙ୍କ ପାଇଁ ସମାନ ଅଧିକାର ପ୍ରଣୟନ କରିବା ଦ୍ୱାରା ଆଦିବାସୀମାନେ ଅନେକ ସୁବିଧାରୁ ବଞ୍ଚିତ ହେବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି କୁହାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି 11 କେଭି ବିଦ୍ୟୁତ୍ ତାର। 326 ଜାତୀୟ ରାଜପଥରେ ପାର୍ଶ୍ୱରେ ଛପି ବସିଛି ମୃତ୍ୟୁ। କେତେବେଳେ ଘଟିପାରେ ଅଘଟଣ। ଏକ ଛାତ ଘର ଉପରେ ଏକ ଖୁଣ୍ଟରେ ଝୁଲି ରହିଛି 11 କେଭି ବିଦ୍ୟୁତ୍ ତାର। ତାର ଝୁଲି ରହି ବିପଦକୁ ଆମନ୍ତ୍ରଣ କରୁଛି। କୌଣସି ସମୟରେ ମଧ୍ୟ ଦୁର୍ଘଟଣାର ଆଶଙ୍କା ରହିଛି। ଏଇଭଳି ଘଟଣା ଦେଖିବାକୁ ମିଳିଛି ଏମ୍ପିଭି 81 ମାର୍କେଟ ଛକଠାରେ। କେମିତି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନାହିଁ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବର୍ଷା ଦିନେ ପ୍ରବଳ ବର୍ଷା ହେଲେ ସେହି ଖୁଣ୍ଟର ଅବସ୍ଥା କ'ଣ ହେବ, କେହି କହିପାରିବେ ନାହିଁ। ଟାଟା ପାୱାରକୁ ହସ୍ତାନ୍ତର ହେବା ପରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ସଂଯୋଗ ହେଉଥିବା ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପ୍ରଶାସନିକ ଅବହେଳା ଯୋଗୁଁ ଏହିସବୁ ସମସ୍ୟା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 1977 ମସିହା 7 ତାରିଖରେ ଶ୍ରୀ ଶ୍ରୀ ବାବା ମହାବିଦ୍ୟାଳୟ ଗଢ଼ି ଉଠିଥିଲା। ଆଜିର ଦିନକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆଜିର ଦିନରେ ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥାଏ। କିନ୍ତୁ ଆଜି ହେଉଛି ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟ ପରିସରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ପ୍ରତିଷ୍ଠା ଦିବସ ଆଜି ଥିଲା ଆଉ ଭଲରେ ସମସ୍ତଙ୍କର ସହଯୋଗରେ ସ୍ଥାନୀୟ ନେତୃବୃନ୍ଦ ପ୍ଲସ୍ ସମସ୍ତ ଷ୍ଟାଫ୍, ସମସ୍ତ ପିଲାମାନେ ସମସ୍ତେ ଉପସ୍ଥିତ ରହିକରି ଆଜି ଏ ସଭାଟିକୁ ପୁରା ସଫଳ କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବରେ ସମାଜ ଖବରକାଗଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଅଭିରାମ ବିଶ୍ୱାଳ ଯୋଗ ଦେଇଥିଲେ। ଜଳାଭିଷେକ ପାଇଁ ବରଦା ନଦୀପୁର ସାଳନ୍ଦୀ ନଦୀ ଘାଟରେ ଜଳ ଉଠାଉଥିବା ବେଳେ ଘଟିଛି ଅଘଟଣ। ନଦୀରେ ଭାସି ଯାଇଛନ୍ତି ତିନି କାଉଡ଼ିଆ। ସେମାନଙ୍କ ମଧ୍ୟରୁ ତୁରନ୍ତ ଜଣକୁ ଉଦ୍ଧାର କରିଥିଲେ ଅଞ୍ଚଳବାସୀ। ଏହି ଖବର ପ୍ରଚାରିତ ହେବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇ ହଜାର ହଜାର ଲୋକ ରୁଣ୍ଡୀଭୂତ ହୋଇଥିବା ଘଟଣାସ୍ଥଳରେ ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଦଳ ଖୋଜାଖୋଜି ଜାରି ରଖିଥିବା ବେଳେ ଆଜି ସକାଳେ ଦୁଇ ଜଣଙ୍କ ମୃତଦେହ ମିଳିଛି। ଖଇରା ବ୍ଲକ ସାନ ଜୟପୁର ଗ୍ରାମରୁ କାଉଡ଼ିଆମାନେ ଆସି ପାଣି ଉଠାଉଥିବା ବେଳେ ଠିକ୍ ଏତିକି ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ତିନି କାଉଡ଼ିଆ। ଜଣେ ଉଦ୍ଧାର, ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ମାଟିରେ ତାଲିମ ଶାସନ ଚଳିବ ନାହିଁ। ଆଠଗଡ଼ ମାଟିରେ ତାଲିମ ଶାସନ ଚଳିବ ନାହିଁ।
କଟକ ଜିଲ୍ଲାର ଆଠଗଡ଼ ଗସ୍ତରେ ହେଲିକପ୍ଟର ଯୋଗେ 5ଟି ସଚିବ ଭିକେ ପାଣ୍ଡିଆନ। ପାଣ୍ଡିଆନ ଗସ୍ତକୁ ନେଇ ସଭାସ୍ଥଳରେ ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ଜନଗହଳି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ରହିଥିଲେ ମୁତୟନ। ଅନ୍ୟପଟେ ରାତି ଅଧିଆ କଂଗ୍ରେସ କାଉନସିଲର ମନୋରଞ୍ଜନ ପଟ୍ଟନାୟକଙ୍କୁ ଉଠାଇ ଆଣିଲା ପୋଲିସ। ଅପରପଟେ ପାଣ୍ଡିଆନ ଗସ୍ତକୁ କଳା ପତାକା ଓ କଳା ବେଲୁନ ଉଡ଼ାଇ ଘୋର ବିରୋଧ କଲା ଭାରତୀୟ ଜନତା ପାର୍ଟି। ସେପଟେ ଏହାକୁ ନେଇ ଅନେକ ବିଜେପି କର୍ମୀ ହୋଇଛନ୍ତି ଗିରଫ। ଆଗାମୀ ଦିନରେ ସଚିବଙ୍କ ଗସ୍ତକୁ ବିଭିନ୍ନ ସ୍ଥାନରେ ଘୋର ବିରୋଧ କରାଯିବ ବୋଲି ଉଭୟ ବିରୋଧୀ ବିଜେପି, କଂଗ୍ରେସ ପକ୍ଷରୁ ଦିଆଗଲା ଚେତାବନୀ।